ଶିଳ୍ପ ଜଗତର କିମ୍ବଦନ୍ତୀ। 86 ବର୍ଷ ବୟସରେ ରତନ ଟାଟାଙ୍କର ପରଲୋକ ଘଟିଛି। ବୟସାଧିକ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରତନ ଟାଟା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତକାଲି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ରତନ ଟାଟାଙ୍କର ଦେହାନ୍ତ ହୋଇଛି। ନିଜର ବଳିଷ୍ଠ ଅବଦାନରେ ସେ ଟାଟା ଗ୍ରୁପକୁ ଶୀର୍ଷରେ ପହଞ୍ଚାଇ ପାରିଥିଲେ। 1991ରୁ 2012 ଯାଏ ସେ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ। ରତନ ଟାଟାଙ୍କ ପରଲୋକରେ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରରେ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ମହାରାଷ୍ଟ୍ରରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ରଦ୍ଦ କରାଯାଇଛି। ରତନ ଟାଟାଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ରତନଙ୍କ ଦେହାନ୍ତରେ ଦେଶର ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଆଜି ରତନ ଟାଟାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଜକୀୟ ସମ୍ମାନର ସହ ଅନ୍ତିମ ସଂସ୍କାର କରାଯିବ। ପୋଲିସ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନ୍ତିମ ଦର୍ଶନ ଲାଗି ରଖାଯାଇଛି ମୃତଦେହକୁ। ମୁମ୍ବାଇର ନରିମନ ପଏଣ୍ଟ ଏନ୍ପିସିଏର ଅନ୍ତିମ ଦର୍ଶନ ଲାଗି ରଖାଯିବ। ଏଠାରେ ରତନ ଟାଟାଙ୍କୁ ଶେଷ ଦର୍ଶନ କରିପାରିବେ ସାଧାରଣ ଜନତା। ଶିଳ୍ପ ଜଗତର ସେ ଥିଲେ ଅମୂଲ୍ୟ ରତ୍ନ। ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ଭାରତୀୟ ଉଦ୍ୟୋଗକୁ ବିଶ୍ୱମଞ୍ଚରେ ପ୍ରତିଷ୍ଠିତ ଏବଂ ଉପସ୍ଥାପିତ କରିବାରେ ଟାଟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଶିଳ୍ପ କ୍ଷେତ୍ର ଭଳି ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ 2000ରେ ପଦ୍ମଭୂଷଣ ଏବଂ 2008ରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିଥିଲେ। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେ ଥିଲେ ଜଣେ ପରିଚିତ ଶିଳ୍ପପତି। ତାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆ, ବ୍ରିଟିଶ ସରକାରଙ୍କ ନାଇଟ୍ ଗ୍ରାଣ୍ଡ କ୍ରସ୍ ଉପାଧି ପ୍ରଦାନ କରିଥିଲେ। 1937 ଡିସେମ୍ବର 28 ତାରିଖରେ ଏକ ପାର୍ସୀ ପରିବାରରେ ରତନ ଟାଟାଙ୍କର ଜନ୍ମ। ମୁମ୍ବାଇରେ ପାଠପଢ଼ା ଶେଷ କରିବା ପରେ ସେ ସିମଲା ଏବଂ ଆମେରିକାର ନ୍ୟୁୟର୍କରେ ପାଠ ପଢ଼ିଥିଲେ। ରତନ ଟାଟା 1962ରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। ବିଭିନ୍ନ କମ୍ପାନୀରେ କିଛି ଦିନ କାର୍ଯ୍ୟ କରିବା ପରେ 1971ରେ ସେ ନ୍ୟାସନାଲ ରେଡିଓ ଆଣ୍ଡ ଇଲେକ୍ଟ୍ରୋନିକ୍ସ କମ୍ପାନୀର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିଲେ। 1981ରେ ସେ ଟାଟା ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ହୋଇଥିଲେ। କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ଟାଟା 1962ରେ ଭାରତ ଫେରିବା ପୂର୍ବରୁ କିଛି ଦିନ ପାଇଁ ଆମେରିକାର ଲସ୍ ଆଞ୍ଜେଲ୍ସରେ ଜୋନ୍ସ ଆଣ୍ଡ ଏମନ୍ସ ପାଇଁ କାମ କରିଥିଲେ। ସେ 1975ରେ ହାର୍ଭାର୍ଡ ବିଜନେସ୍ ସ୍କୁଲରେ ମଧ୍ୟ ମ୍ୟାନେଜମେଣ୍ଟ ଶିକ୍ଷା ଗ୍ରହଣ କରିଥିଲେ। ରତନ ଟାଟାଙ୍କ କାର୍ଯ୍ୟକାଳରେ ଟାଟା ମୋଟର୍ସ ବିଶ୍ୱର ନାମୀ ମୋଟର୍ସ କମ୍ପାନୀ ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର ସହ କୁରୁସ୍କ ସ୍କୁଟର ଷ୍ଟିଲ୍ ଅଧିଗ୍ରହଣ କରିଥିଲେ। ଭାରତର ସାଧାରଣ ଜନତାଙ୍କର କାର୍ ସ୍ୱପ୍ନ ପୂରଣ କରିବା ଲାଗି ଲକ୍ଷେ ଟଙ୍କିଆ ନାନୋ ବଜାରକୁ ଆଣିଥିଲେ ରତନ ଟାଟା। ଯେଉଁ ସମୟରେ ବିଦେଶୀ କାର୍ କମ୍ପାନୀ ଦେଶରେ ଆଧିପତ୍ୟ ବିସ୍ତାର କରିଥିଲେ, ସେତେବେଳେ ଇଣ୍ଡିକା କାର୍ ଆଣି ଚହଳ ପକାଇଥିଲେ। ଟାଟା କାର୍ ବେଶ ସଫଳତା ହାସଲ କରିଥିଲା। କେବଳ ଭାରତ ନୁହେଁ, ସାରା ଜଗତରେ ଥିଲେ ଜଣେ ପରିଚିତ ଶିଳ୍ପପତି। 1991ରୁ ସେ ଟାଟା ଗ୍ରୁପର ଦାୟିତ୍ୱ ନେଇଥିଲେ। 2012 ଡିସେମ୍ବର 28ରେ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ପାଦନ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟାଟାର ବ୍ୟବସାୟ ଶିଖର ଛୁଇଁଥିଲା। ରତନ ଟାଟାଙ୍କ ନେତୃତ୍ୱରେ 2011-12ରେ ଟାଟା ଗ୍ରୁପ୍ 10,000 କୋଟି ଡଲାର କମ୍ପାନୀରେ ପରିଣତ ହୋଇଥିଲା। 1996ରେ ସେ ଟାଟା ଗ୍ରୁପର ଟେଲିକମ୍ କମ୍ପାନୀ ଟାଟା ଟେଲି ସର୍ଭିସେସ୍ ଏବଂ 2004ରେ IT company Tata consultancy services ବା ଟିସିଏସ୍ ସ୍ଥାପନ କରିଥିଲେ। ଏବେ ଆସନ୍ତୁ ନଜର ପକାଇବା ରତନ ଟାଟାଙ୍କ 10ଟି ଗୁରୁତ୍ୱପୂର୍ଣ୍ଣ ବାଣୀ ଉପରେ। ସେ କହିଥିଲେ, କ୍ଷମତା ଆଉ ସମ୍ପତ୍ତି ମୋର ପ୍ରମୁଖ ଲକ୍ଷ୍ୟ ନୁହେଁ। ଦ୍ରୁତ ବେଗରେ ଦୌଡ଼ିବାକୁ ହେଲେ ଏକାକୀ ଦୌଡ଼, ଦୂର ଯାତ୍ରା କରିବାକୁ ହେଲେ ଏକାଠି ଚାଲନ୍ତୁ। ଲୋକଙ୍କୁ ତୁମ ଉପରେ ପଥର ଫୋପାଡ଼ିବାକୁ ଦିଅ, ସେଥିରେ ତୁମେ ସ୍ମାରକୀ ନିର୍ମାଣ କର। ସଫଳ ବ୍ୟକ୍ତିଙ୍କୁ ମୁଁ ପ୍ରଶଂସା କରେ, ହେଲେ ଅନୈତିକ ସଫଳତାକୁ ଶ୍ରେୟ ଦିଏନି। ଇସିଜି ପରି ଉତ୍ଥାନ ଆଉ ପତନ ଧର୍ମୀ ଜୀବନ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ମଙ୍ଗଳ କାମନା ବ୍ୟତୀତ ବସ୍ତୁଗତ ସାମଗ୍ରୀର ମୂଲ୍ୟ କିଛି ନୁହେଁ। ନିଜର କର୍ମଚାରୀଙ୍କ ଗୁଣବତ୍ତାକୁ ଗୁରୁତ୍ୱ ଦେଉଥିବା ଲୋକ ହିଁ ଜଣେ ଭଲ ନେତା। କର୍ମ ଜୀବନର ଏକୀକରଣକୁ ବିଶ୍ୱାସ କର। ଚ୍ୟାଲେଞ୍ଜର ମୁକାବିଲା ହେଉଛି ସଫଳତାର ଭିତ୍ତି। ଦୟା, ଅନୁଗ୍ରହ, ଅନ୍ୟ ଦୁଃଖରେ ସହଭାଗିତାର ଶକ୍ତି ଅସୀମ ବୋଲି କହିଥିଲେ ରତନ ଟାଟା। ରତନ ଟାଟା ପାଇଥିବା ସମ୍ମାନ 2000ରେ ପଦ୍ମଭୂଷଣ, 2006 Business Leader of the Year, 2007ରେ କାର୍ନେଗି medal of philanthropy, 2008ରେ ପଦ୍ମ ବିଭୂଷଣ, 2009ରେ ବ୍ରିଟେନର ନାଇଟ୍ କମାଣ୍ଡର, 2014ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସେ ସମ୍ମାନିତ ହୋଇଥିଲେ। ତ ଏଭଳି ଜଣେ ବ୍ୟକ୍ତି ଯିଏ କେବଳ ଦେଶ ନୁହେଁ ସାରା ବିଶ୍ୱରେ ପରିଚିତ, ଏଭଳି ଜଣେ ବ୍ୟକ୍ତିଙ୍କୁ ହରାଇ ଆଜି ଦେଶ ନିଶ୍ଚିତ ରୂପେ ମ୍ରିୟମାଣ, କାହିଁକିନା ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେବ ଏଭଳି ଜଣେ ଶିଳ୍ପପତିଙ୍କର ଦେହାନ୍ତରେ। ଗତକାଲି ରତନ ଟାଟାଙ୍କର ମୃତ୍ୟୁ ଘଟି 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଅର୍ଥନୀତି ବିଶେଷଜ୍ଞ ବିଶ୍ୱଦେବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କେବଳ ଭାରତ ନୁହେଁ ସାରା ବିଶ୍ୱରେ ମଧ୍ୟ ପରିଚିତ ଥିଲେ ରତନ ଟାଟା। ତାଙ୍କର ପରଲୋକ ଘଟିଛି, ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି କୁହାଯାଇପାରେ ଏବଂ ଯେଉଁ ଶୂନ୍ୟସ୍ଥାନ ଆଉ କେବେ ବି କେହି ପୂରଣ କରିପାରିବେ ନାହିଁ। କେମିତି ଦେଖନ୍ତି ରତନ ଟାଟାଙ୍କ ଦେହାନ୍ତକୁ?
ନମସ୍କାର। ରତନ ଟାଟା ଭାରତର ଶିଳ୍ପ ବିପ୍ଳବରେ ତାଙ୍କର ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ସିଏ ଭାରତର ଶିଳ୍ପକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଇକି ଆଣିଲେ। ଆପଣମାନେ ଦେଖିଥିବେ ଆଜିକାଲି ଯେମିତି କଗ୍ଲୋମରେଟ୍ ଆସୁଛନ୍ତି, ଧରନ୍ତୁ ଯେମିତି ଆପଣଙ୍କର ଯେତେ ବିଦେଶୀ କମ୍ପାନୀ ଆମେମାନେ ଦେଖୁଛେ, ଅଟୋମୋବାଇଲରେ ହେଲା କିମ୍ବା FMCG ସେକ୍ଟରରେ ହେଲା, ଇଏ ଜଣେ ଭାରତୀୟ ଉଦ୍ୟୋଗୀ ଯାହାଙ୍କର ସବୁ ସେକ୍ଟରରେ ତାଙ୍କର ମାନେ ପ୍ରଭାବ ଥିଲା। ସେ କୋର୍ ସେକ୍ଟର ଧରନ୍ତୁ, ତାଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସରେ ତାଙ୍କର ପ୍ରଭାବ ଥିଲା। ଆପଣ କନଜ୍ୟୁମର ସେକ୍ଟରରେ ଦେଖନ୍ତୁ, ଇଭେନ୍ ପାୱାର ସେକ୍ଟରରେ ଦେଖନ୍ତୁ, ଭାରତର ସମସ୍ତ ସେକ୍ଟରରେ ଗୋଟେ ଭାରତୀୟ କମ୍ପାନୀ ହିସାବରେ ଆମେମାନେ ତାଙ୍କୁ ଅନେକ ସମ୍ମାନ ଦଉଥିଲେ ଏବଂ ସେମାନଙ୍କର ତାଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ତାଙ୍କର ଯୋଉ ପ୍ରକାରର ଲୋକଙ୍କର ଦୁଃଖ ସମସ୍ୟା ବୁଝିକିରି ଲୋକଙ୍କ ପାଇଁ ଯୋଉ ଟାଇପର ସଲ୍ୟୁସନ ନେଇକି ଆସୁଥିଲେ, ତାହା ଅଦ୍ୱିତୀୟ ଥିଲା। ଆମକୁ ଆଗାମୀ ଦିନରେ ରତନ ଟାଟା ଚାଲିଗଲା ପରେ ତାଙ୍କର ଯାହା ଆମେ ଜାଣିବାକୁ ପାଉଛୁ ଯେ ସେ ଅବିବାହିତ ଥିଲେ। ତେଣୁ ବର୍ତ୍ତମାନ ଟାଟା ଗ୍ରୁପର ଯେତେ ବିଶାଳ ସାମ୍ରାଜ୍ୟ ଅଛି, ତାକୁ ନେଇକିରି ଭାରତ ବର୍ଷରେ ଡେଫିନେଟଲି ଗୋଟେ ପ୍ରକାର ଚହଳ ପଡ଼ିବ ଏବଂ ଭାରତର ଯୋଉ ଉଦ୍ୟୋଗୀ, ଯେମିତି ଛୋଟ ଛୋଟ ଜାଗା ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼େ ଜାଗା ଅଛି ଯୋଉଟାକ ନାଁ ଆମେ ଜାଣିନେ, ଯେମିତି ବଣେଇ, ବଡ଼ବିଲ, ଯୋଡ଼ା, କେଉଁଝର, ଏଇ ପାଖରେ ସବୁ ଛୋଟ ଛୋଟ ଜାଗା ଅଛି। ସେଇ ଜାଗାର ସମନ୍ୱିତ ବିକାଶ ପାଇଁ ଟାଟାର ସମସ୍ତ ଅନେକ ପ୍ରକାରର କାର୍ଯ୍ୟକ୍ରମ ଅଛି। ଆପଣ ଛୋଟ ଛୋଟ ବ୍ଲକରେ ଦେଖିବେ ଟାଟାର ବିରାଟ ବିରାଟ ହସ୍ପିଟାଲ ଅଛି। ଆଉ ସର୍ବଭାରତୀୟ ସ୍ତରରେ ହେଲ୍ଥ ସେକ୍ଟରରେ ଆପଣ ଦେଖିବେ ଭାରତର ନମ୍ବର 1 କ୍ୟାନ୍ସର ହସ୍ପିଟାଲ ହେଉଛି ଟାଟା ମେମୋରିଆଲ। ତେଣୁ ଏମିତି ଜଣେ ଫିଲାନ୍ଥ୍ରୋପିଷ୍ଟ ଏବଂ ଜଣେ ଶିଳ୍ପପତିକି ହରେଇକି ଆମେ ଅନେକ ପ୍ରକାରରେ କ୍ଷତି ସହିଛେ ଏବଂ ଭଗବାନ କରନ୍ତୁ ତାଙ୍କ ଭଳିଆ ଆଉ ଜଣେ ତାଙ୍କ ରିପ୍ଲେସମେଣ୍ଟରେ କିଏ ଜଣେ ଶୀଘ୍ର ଆସନ୍ତୁ, ଯିଏକି ଭାରତର ଶିଳ୍ପକୁ ଗୋଟେ ନୂତନ ପ୍ରକାରର ଦିଗ୍ଦର୍ଶନ ଦିଅନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜଣେ କେବଳ ଶିଳ୍ପପତି ହିସାବରେ ସେ ଯେତିକି ପରିଚିତ ଥିଲେ, ତାଠୁ ଅଧିକ ଜଣେ ଭଲ ବ୍ୟକ୍ତି ଏବଂ ବଦାନ୍ୟ ବ୍ୟକ୍ତି ହିସାବରେ ସାରା ବିଶ୍ୱରେ ରତନ ଟାଟାଙ୍କର ନାଁ ରହିଥିଲା ଏବଂ ଗୋଟେ ଶିଳ୍ପ ଜଗତକୁ ନୂଆ ଦିଗ୍ଦର୍ଶନ ଦେବାରେ ତାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କେମିତି ଦେଖନ୍ତି ତାଙ୍କର ଏଇ ଦେହାନ୍ତରେ?
ହଁ, ଶୁଣନ୍ତୁ, ଟାଟା ପରିବାର କେବଳ ଜଣେ ଶିଳ୍ପପତି, ଶିଳ୍ପାନୁଷ୍ଠାନର ମାଲିକ ହିସାବରେ ଭାରତବର୍ଷ ବା ପୃଥିବୀରେ ପରିଚିତ ନଥିଲେ। ଟାଟା ପରିବାର ଭାରତର ମୁକ୍ତି ସଂଗ୍ରାମରେ ତାଙ୍କର ଅନେକ ଅବଦାନ ଥିଲା। ଆମେ ଯଦି ଦେଖିବା, ମହାତ୍ମା ଗାନ୍ଧୀଙ୍କୁ ବହୁ ପରିମାଣରେ ସେ ଆଫ୍ରିକାରେ ମଧ୍ୟ ସାହାଯ୍ୟ କରୁଥିଲେ। ଯେତେବେଳେ ସେ ଆଫ୍ରିକାରେ ଆନ୍ଦୋଳନ କରୁଥିଲେ, ସେତେବେଳେ ଟାଟା ପରିବାର ତାଙ୍କ ପଛରେ ଛିଡ଼ା ହେଇଥିଲେ। ତ ଭାରତବର୍ଷର ମୁକ୍ତି ସଂଗ୍ରାମରେ ସେମାନେ ମଧ୍ୟ ଗାନ୍ଧୀଙ୍କୁ ଏବଂ ଆନ୍ଦୋଳନକୁ, ଗାନ୍ଧିଜୀଙ୍କର ମୁକ୍ତି ସଂଗ୍ରାମକୁ ସାହାଯ୍ୟ କରୁଥିଲେ। ଇଏ ହେଲା ସ୍ୱାଧୀନତା ପୂର୍ବର କଥା। ସ୍ୱାଧୀନତା ପରେ ତାଙ୍କର ଯୋଉ ଶିଳ୍ପାନୁଷ୍ଠାନ, ଯେତେବେଳେ ଶିଳ୍ପ ବିପ୍ଳବ ୟୁରୋପରେ ବଡ଼ ଧରଣର ଗଢ଼ି ଉଠିଥିଲା, ଭାରତବର୍ଷରେ ଟାଟା ହିଁ ତାର ଆରମ୍ଭ କରି ପ୍ରକ୍ରିୟା ଆରମ୍ଭ କଲେ। ଆମେ ଯଦି ଦେଖିବା, 1901-2 ମସିହାକୁ ଜାମଶେଦପୁରରେ ଯୋଉ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା, ତା ପରେ ପରେ ସେ ଅନେକ ଶିଳ୍ପାନୁଷ୍ଠାନ ଗଠନ କଲେ ଏବଂ ତାଙ୍କର ଉତ୍ପାଦିତ ଜିନିଷ ଭାରତ ଏବଂ ଭାରତ ବାହାରେ ଗୋଟେ ମୂଲ୍ୟଭିତ୍ତିକ ବୋଲିକି ଆଜି ବି ବିଚାର କରାଯାଏ। ସେ ଯାହା ଉତ୍ପାଦନ କରନ୍ତି ଟାଟାଙ୍କର। ମୁଁ ଟ୍ରେଡ୍ ୟୁନିୟନ ଫିଲ୍ଡରେ ଶ୍ରମିକ ଆନ୍ଦୋଳନରେ ଥିଲାବେଳେ ଟାଟା ବିଭିନ୍ନ ଅନ୍ୟାନ୍ୟ ଶିଳ୍ପ ସଂସ୍ଥା ସହିତ ସମ୍ପର୍କରେ ଆସିଛି, ଟାଟା ସହିତ ବି ଆସିଛି। କିନ୍ତୁ ଟାଟାର ଶୃଙ୍ଖଳା, ଏବଂ ମାନେ ଶ୍ରମିକମାନଙ୍କ ଭିତରେ ଥିବା ଶୃଙ୍ଖଳା ଏବଂ ତାଙ୍କର ଉତ୍ପାଦନର ବା କାର୍ଯ୍ୟର ବା ଅଧିକ ମୂଲ୍ୟଯୁକ୍ତ କରିବାର ତାଙ୍କର ଇଚ୍ଛା, ଏସବୁ ଗୁଡ଼ିକ ଅନ୍ୟ କାହା ପାଖରେ ଏତେ ପରିମାଣରେ ଥିବା ମୁଁ ଦେଖିନାହିଁ। ଏବଂ ତା ସହିତ ଦେଶରେ ବିଭିନ୍ନ ସେବା, ଅର୍ଥାତ୍ ଆମେ ଯଦି ଦେଖିବା ସ୍ୱାସ୍ଥ୍ୟ ଦୃଷ୍ଟିରୁ ହଉ ବା ଶିକ୍ଷା ଦୃଷ୍ଟିରୁ ହଉ, ଟାଟାଙ୍କର ଅବଦାନ ଯଥେଷ୍ଟ ବହୁତ ଅଧିକ। ଭାରତ ବର୍ଷରେ ବିଭିନ୍ନ ଜାଗାରେ ଆମେ ତାଙ୍କର ଏ ଅନୁଷ୍ଠାନ ଗୁଡ଼ିକୁ ଦେଖିଛେ। ମୁଁ ତ ଆଶା କରିବି ରତନ ଟାଟାଙ୍କର ଅନୁପସ୍ଥିତିରେ ଆଉ ଜଣେ କିଏ ସେହିପରି ଜଣେ ଶିଳ୍ପପତି ଭାରତ ବର୍ଷରେ ଆଗକୁ ଆଗେଇବେ, ସେଇଟା ସମସ୍ତେ ଆମେ ଅପେକ୍ଷା କରୁଛୁ ଦେଖିବା।
ନିହାତି ଶିଳ୍ପ ଜଗତ ପାଇଁ ଗୋଟେ ବହୁତ ବଡ଼ ଧକ୍କା ଏବଂ ଗୋଟେ ବଡ଼ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି ହୋଇଛି ରତନ ଟାଟାଙ୍କ ବିୟୋଗରେ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ ଅର୍ଥରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ଆଲୋଚନା କରୁଥିଲେ।